ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଦେଖାଦେଇଛି ଅଭାବନୀୟ ଘଟଣା। ଦୀର୍ଘ 4 କିଲୋମିଟର ଦୁର୍ଗମ ପାଦଚଲା ରାସ୍ତାରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଅବହେଳିତ ସମାଡ଼ପଦର ଗାଁର ଖଗେଶ୍ୱର ମାଝୀଙ୍କ ସ୍ତ୍ରୀ ରେମତୀ ମାଝୀଙ୍କୁ ଗତ ବିଳମ୍ବିତ ରାତିରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଦୁର୍ଗମ ତଥା ରାସ୍ତା ନଥିବାରୁ ତଳି ଅଞ୍ଚଳକୁ ଆଣି ଚିକିତ୍ସା ପାଇଁ ପାଖ ହସ୍ପିଟାଲ ନେବା ସମ୍ଭବ ହୋଇନଥିଲା। ଅନ୍ୟ ଉପାୟ ନପାଇ ରାତିସାରା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ରେବତୀ ମାଝୀଙ୍କୁ ସକାଳୁ ଗ୍ରାମବାସୀ ଏବଂ ଆଶା ଦିଦି ବାସନ୍ତୀ ମାଝୀଙ୍କ ସହାୟତାରେ ପାହାଡ଼ ତଳି ଅଞ୍ଚଳକୁ ଅଣାଯାଇଥିଲା। ପୂର୍ବରୁ ତଳି ଅଞ୍ଚଳ ତିନିକୋ ଛକରେ ରହିଥିବା ଆମ୍ବୁଲାନ୍ସର ଷ୍ଟ୍ରେଚରରେ ରେବତୀଙ୍କୁ ଆଣିବା ପରେ ତାଙ୍କୁ ସ୍ଥାନୀୟ ଖଡ଼ିଆଳ ହସ୍ପିଟାଲକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। Bureau report, ନ୍ୟୁଜ୍4 Odisha.